ଅତି ଭୀଷଣ ବାତ୍ୟାରେ ପରିଣତ ହେଲା ମୋକା। ଦକ୍ଷିଣ ପୂର୍ବ ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ। ସାମ୍ନାକୁ ଆସିଛି ଭେରି ସିଭିୟର ସାଇକ୍ଲୋନ୍ର ଆଖି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମୋକାର ଆଖି ଚିତ୍ର ଜାରି କରାଯାଇଛି। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଏହା ଦିଗ ବଦଳାଇବାର ସମ୍ଭାବନା ରହିଛି। ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଏହା ଗତି କରିବ। ବାତ୍ୟାର ତୀବ୍ରତା କାଲି ସର୍ବାଧିକ ରହିବ। 14 ତାରିଖ ମଧ୍ୟାହ୍ନରେ ମୋକା ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ଉତ୍ତର ମିଆଁମାର ତଟରେ, ବାଂଲାଦେଶର କକ୍ସ ବଜାର ଓ ମିଆଁମାରର କ୍ୟାଉପିଉ ମଧ୍ୟରେ ମୋକା ସ୍ଥଳଭାଗ ଛୁଇଁବ। ଅତି ଭୀଷଣ ବାତ୍ୟା ଲ୍ୟାଣ୍ଡଫଲ୍ ବେଳକୁ ପବନର ବେଗ ଘଣ୍ଟା ପ୍ରତି 150ରୁ 160 କିଲୋମିଟର ଓ ସ୍ଥଳ ବିଶେଷରେ 175 କିଲୋମିଟର ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି।
ଆଜି ସକାଳ ସମୟରେ ଅତି ଭୀଷଣ ବାତ୍ୟା, ଯେଉଁଟାକି ମକା ସୃଷ୍ଟି ଯେଉଁ ଥିଲା, ଗତକାଲି ଭୀଷଣ ବାତ୍ୟାରୁ ଅତି ଭୀଷଣ ବାତ୍ୟାରେ ପରିଣତ ହୋଇଥିଲା। ଅନୁମାନ କରାଯାଉଛି ଏହା ଧୀରେ ଧୀରେ ଏହାର ଗତିର ଯେଉଁ ପଥ ରହିଛି ତା ପରିବର୍ତ୍ତନ ହେବ ଏବଂ ଉତ୍ତର ଉତ୍ତର ପୂର୍ବ ଦିଗରେ ମୁହାଁ ହେବ ବୋଲି ଅନୁମାନ କରାଯାଉଛି। 14 ତାରିଖ ମଧ୍ୟାହ୍ନ ସମୟରେ ଯାହାକି ଆମର ଯେଉଁ ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ଉତ୍ତର ମିଆଁମାର ସିଟୱେ ଅଞ୍ଚଳ ପାଖାପାଖି, କକ୍ସ ବଜାର ଆଉ ସିଟୱେ ପାଖାପାଖି ଅଞ୍ଚଳରେ ଏହା ସ୍ଥଳଭାଗକୁ ଅତିକ୍ରମ କରିବାର ସମ୍ଭାବନା ରହୁଛି ଏବଂ ଏହି ସମୟରେ ସର୍ବାଧିକ ପବନ ଯେଉଁଟାକି ଆମର 150ରୁ 160 ଏବଂ 175 କିଲୋମିଟର ଝଟକା ପବନ ରହିବାର ସମ୍ଭାବନା ରହୁଛି।
ଓଡ଼ିଶା ଉପରେ ରହିବନି ମୋକାର କୌଣସି ପ୍ରଭାବ, କିନ୍ତୁ ପଶ୍ଚିମବଙ୍ଗରେ ଏହାର ପ୍ରଭାବ ସାମାନ୍ୟ ରହିପାରେ। ସମୁଦ୍ର ଅଶାନ୍ତ ରହିବା ସହ ଉଚ୍ଚ ଜୁଆର ଉଠିପାରେ। ଏହାକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗର ଦୀଘାଠାରେ ଏନ୍ଡିଆର୍ଏଫ୍ର ଆଠଟି ଟିମ୍କୁ ମୁତୟନ କରାଯାଇଛି। 100 ଉଦ୍ଧାରକାରୀଙ୍କୁ ଜରୁରୀକାଳୀନ ସ୍ଥିତି ପାଇଁ ରଖାଯାଇଛି। ଭାରତୀୟ ତଟରକ୍ଷୀ ବାହିନୀ ମଧ୍ୟ ହାଇ ଆଲର୍ଟରେ ରହିଛି। ମତ୍ସ୍ୟଜୀବୀମାନେ ସମୁଦ୍ରରୁ ଫେରି ଆସିବାକୁ ଡାକବାଜି ଯନ୍ତ୍ର ଯୋଗେ ସଚେତନ କରାଯାଇଛି। ବାଂଲାଦେଶର 5 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ।
8 टीम्स जो है वो डिप्लॉय की हैं, जिसमें दो टीम नॉर्थ 24 परगना में, दो तीन टीम साउथ 24 परगना और तीन टीम हमारी ईस्ट मेदिनीपुर में डिप्लॉयड है। इसके साथ साथ स्टेट ने हमें बोला है कि तीन टीम और रिजर्व जो है रेडीनेस में रखने के लिए। अभी हमारे अराउंड 200 जो है रेस्क्यूअर्स हैं वो डिप्लॉयड हैं और अराउंड 100 रेस्क्यूअर्स जो हैं वो स्टेट ऑफ रेडीनेस में है। कंट्रोल रूम हमारा फंक्शनल है, हमारी हेल्पलाइन जो है 24 घंटे फंक्शनल है हमारा और जब तक ये जो है ये हजार्ड बना रहेगा, हम लोग जो है एक्टिव रहेंगे।
ମୋକା ପ୍ରଭାବ ଯୋଗୁଁ ବଙ୍ଗୋପସାଗରରେ ଓଡ଼ିଶା ଉପକୂଳରେ କାଲି ସନ୍ଧ୍ୟା ଯାଏ ମତ୍ସ୍ୟଜୀବୀ, ଜାହାଜ, ବୋଟ୍ ଓ ଟ୍ରଲର ଚଳାଚଳ ପାଇଁ ବାରଣ କରାଯାଇଛି। ସମୁଦ୍ରରେ ଉଚ୍ଚ ଜୁଆର ଆସିବାର ସମ୍ଭାବନା ଥିବାରୁ ଚେତାବନୀ ଜାରି କରାଯାଇଛି। Bureau report, Kalinga TV.